ନାରୀ କେବେ ମା ତ ଆଉ କେବେ ନାରାୟଣୀ। ଆଜିର ସମାଜ ଯେତେ ଆଧୁନିକ ହେଲେ ବି ନାରୀ ପାଇଁ ରହିଛି ଅନେକ ପ୍ରତିବନ୍ଧକ। ବର୍ତ୍ତମାନର ସଂଘର୍ଷମୟ ଜୀବନ ଭିତରେ କେଉଁଠି ନା କେଉଁଠି ନାରୀ ଅବଳା ଆଉ ଦୁର୍ବଳା। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ ମହିଳା। ସେ କୌଣସି ସେଲିବ୍ରିଟି ନୁହନ୍ତି, ଜଣେ ସାହସୀ ଆଉ ଦେଶର ଶକ୍ତିଶାଳୀ ମହିଳା ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଜଣେ, ଯିଏ ଦିନେ ଓଡ଼ିଶା ପାଇଁ ଆଣିଦେଇଥିଲେ ଗର୍ବ ଆଉ ଗୌରବ। ଫୋର୍ବସ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ମହିଳା ସଶକ୍ତିକରଣ 2021 ତାଲିକାରେ ପାଇଥିଲେ ସ୍ଥାନ। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗରଗଡ଼ ବାହାଲ ଗାଁର ସାହସୀ ମହିଳା ତଥା ଆଶାକର୍ମୀ ମାତିଲଦା କୁଲୁ। ଅନ୍ଧବିଶ୍ୱାସ ସହ ଜାତିବାଦର ପ୍ରତିବନ୍ଧକ ସତ୍ତ୍ୱେ କୋଭିଡ ସମୟରେ ସଚେତନତା ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ପାଇଁ ପ୍ରେରଣା ସାଜିଥିବା ଏମିତି ଜଣେ ମହିଳାଙ୍କୁ ବାଦ୍ ଦେଇ ହୁଏନି।
ମୁଁ ଗୋଟେ ମହିଳା ହେଇକି ଏତେ କାମ କଲି ଆଉ ମୁଁ ଏତେ ଖୁସିରେ ଅଛି, ସମ୍ମାନର ଅଧିକାରୀ ହେଇଛି। ଆପଣମାନେ ବି ନିଜ ଲକ୍ଷ୍ୟଟାକୁ ରଖନ୍ତୁ। ପ୍ରଥମେ ତ କହିବି, ଲକ୍ଷ୍ୟଟା କ'ଣ ଆପଣ ନିଜେ ତିଆରି କରିବେ, ଅନ୍ୟ କେହି ତିଆରି କରିବେନି। ଆମେ ପ୍ରଥମେ ତ ନିଜେ ବିଚାର କରିବା କଥା, ତାପରେ ପରିବାର ସାଙ୍ଗରେ କଥା ହେବା କଥା, ତାପରେ ଯାଇକି ଆମେ ଆଗକୁ ବଢ଼ିବା କଥା। ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସଟା ହେଇପାରିବା। ପ୍ରତ୍ୟେକ ମହିଳାଙ୍କୁ କହିବି ଯେ ସେମାନେ ନିଜର ଲକ୍ଷ୍ୟ ଅନୁସାରେ ହିଁ କାର୍ଯ୍ୟ କରନ୍ତୁ ଆଉ ନିଜ ଅଧିକାରଟାକୁ ଜାଣନ୍ତୁ।
ଚାରି ପ୍ରାଣୀ କୁଟୁମ୍ବକୁ ନେଇ ସଂସାର, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ମନ, ତାହା ବି ତାଙ୍କ ଜୀବନର ବ୍ରତ। ମାତିଲଦା କୁଲୁ 2005 ମସିହାରେ ଆଶାକର୍ମୀ ଭାବେ ପାଇଥିଲେ ନିଯୁକ୍ତି। ମାସକୁ ପାରିଶ୍ରମିକ ମାତ୍ର 4500 ଟଙ୍କା। ତେବେ ତାଙ୍କ ଲକ୍ଷ୍ୟ ଏବଂ କର୍ତ୍ତବ୍ୟ ଆଗରେ ବଡ଼ ଚ୍ୟାଲେଞ୍ଜ ଗାଁରେ ଥିବା ଅନ୍ଧବିଶ୍ୱାସ ଓ ଜାତିବାଦ ପ୍ରଥା। କିନ୍ତୁ ତାହାକୁ ମୁକାବିଲା କରି ସେ ଆଗକୁ ବଢ଼ିଛନ୍ତି। ସାଇକେଲରେ ଘର ଘର ବୁଲି ଲୋକଙ୍କୁ ଯୋଗାଇ ଚାଲିଛନ୍ତି ସ୍ୱାସ୍ଥ୍ୟସେବା। ମାତିଲଦାଙ୍କ ଦିନଚର୍ଯ୍ୟା ସକାଳ 5ଟାରୁ ଆରମ୍ଭ ହୋଇଥାଏ। ପରିବାର ଆଉ ଗାଈ ଗୋରୁଙ୍କ ଖାଇବା କଥା ବୁଝନ୍ତି, ଆଉ ଏହାପରେ ତାଙ୍କର ଅସଲ ଜୀବନଯାତ୍ରା ଆରମ୍ଭ ହୁଏ। ସାଇକେଲ ଖଣ୍ଡିଏ ଧରି ଗାଁ ଭିତରକୁ ଗଡ଼ନ୍ତି। ପ୍ରତି ଦୁଆରକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ନିରୀକ୍ଷଣ କରନ୍ତି। ଅନ୍ଧବିଶ୍ୱାସ ଉପରେ ନିର୍ଭର ନ କରି ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଆପଣେଇବାକୁ ସଚେତନ କରାନ୍ତି। ଗାଁର ପ୍ରାୟ 1000ରୁ ଅଧିକ ଲୋକଙ୍କର ଯତ୍ନ ନେଇଥାନ୍ତି ମାତିଲଦା।
ଗୋଟେ ଛୁଆଟା ତାକୁ ଯେଉଁ ସୁବିଧାଟା ମିଳିବା କଥା, ଯେଉଁ କେତେଟା ରୋଗ ଗୁଡ଼ାକ ଥାଏ, କେତେଟା ଅସୁବିଧା ଛୁଆମାନଙ୍କର ଥାଏ, ଅବହେଳିତ ହିସାବରେ ନ ରହନ୍ତୁ। କେଉଁ ପିଲାଟା ସ୍କୁଲ ଯାଉଛି ଯଦି ସ୍କୁଲ ନ ଛାଡ଼ୁ, ସେଇଟା ବି ଆମେ ଚେଷ୍ଟା କରୁ। ଏମିତି ବି ଥାଏ କି ଗର୍ଭବତୀ ମହିଳାମାନେ ଯେଉଁ ସୁବିଧାଟା ପାଇବା କଥା ହସ୍ପିଟାଲରେ ଯାଇକି, ସେଇ ସୁବିଧାଟା ବି ଗୋଟେ ଆଶା ଦିଦି ହିସାବରେ ଆମକୁ ଯୋଗାଇବାଟା ନିହାତି ଦରକାର।
ଆଶା ଦିଦି ତ ଭଲ୍ କାମ୍ କରୁଛନ୍। ଗାଁ ଘର୍ ଗୁରା ଟିକେ ଆସୁଛନ୍, ବୁଲୁଛନ୍ ସବକରିର୍ ଘର୍ ମାନକେ। କାହାର କାଁ କାଁ ଅସୁବିଧା ଅଛନ୍ ହେଲେ ଅଛେ ହେଲେ ସବୁଟା ଦେଖୁଛନ୍, ଔଷଧ ପତର୍ ଦଉଛନ୍, ନଉଛନ୍ ଆଉ ଭଲ୍ କାମ୍ କରୁଛନ୍। ଗର୍ଭବତୀ ମହିଳାମାନକେ ହେଲେ ଆସୁଛନ୍, ତାଙ୍କର୍ ସଙ୍ଗେ ଭେଟ୍ ଘାଟ ହେଇକରି କିଛି ଅସୁବିଧା ହେଲେ ଚେକ୍ ଫେକ୍ କରୁଛନ୍, ମେଡ଼ିକାଲ୍ ମାନକେ ହେଲେ ନଉଛନ୍।
କେବଳ ସ୍ୱାସ୍ଥ୍ୟସେବା ନୁହେଁ, ଜାତି ପ୍ରଥାକୁ ବିଲୋପ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଦେଇଛି ଅନନ୍ୟ ପରିଚୟ। ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉଦାହରଣ ସାଜିଛନ୍ତି ସେ। କରୋନା କାଳରେ ଗାଁର ଜଣେ ସାଧାରଣ ମହିଳା ଦେଶର ଶକ୍ତିଶାଳୀ ମହିଳାର ପରିଚୟ ପାଇଥିଲେ। ଫୋର୍ବସ ଇଣ୍ଡିଆ ପୃଷ୍ଠାରେ ତାଙ୍କ ବ୍ୟକ୍ତିତ୍ୱ ସ୍ଥାନ ପାଇଥିଲା। ମାତିଲଦାଙ୍କ ଘରକୁ ଆସି ତତ୍କାଳୀନ ରାଜ୍ୟପାଳ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଉ ଜଣେ ଆଶା ଦିଦିଙ୍କ ଏଭଳି ଦକ୍ଷତା ଓ ସଫଳତାରେ ଗର୍ବ ଅନୁଭବ କରନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ସମସ୍ତ ପ୍ରସୂତି କି ଗର୍ଭବତୀ ମାଆଙ୍କୁ ସବୁ ନେଇକି ଯାଇ ହସ୍ପିଟାଲରେ ଡେଲିଭରି କରୁଛନ୍ତି, ପ୍ଲସ୍ ଟୀକାକରଣରେ ସହଯୋଗ କରୁଛନ୍ତି। ଆଉ ରାତି ଗୋଟେ ହେଉଛି ସାଇକେଲରେ ସେ ସବୁଆଡ଼େ ଯିବା ଆସିବା କରନ୍ତି। ତେଣୁ ତାଙ୍କୁ ଇଏରେ ସେ ଫୋର୍ବସ ତାଲିକାରେ ବେଷ୍ଟ 3 ବା 10 ଜଣ ଭିତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଡେଡିକେଟେଡ୍ ହେଇ କାମ କରିବା କଥା। ଆମର ଯେଉଁ ତାଙ୍କୁ ଆସାଇନ୍ କରାହେଇଛି, ସବୁଗୁଡ଼ା ଆସ୍ପେକ୍ଟରେ ପ୍ରାୟ 64ଟା ତାଙ୍କର କାମ କରିବା ପାଇଁ ଦିଆଯାଇଛି, 64 ଆସାଇନ୍ କରାହେଇଛି। ତେଣୁ ସବୁ ଜାଗା ଯଦି କାମ କରନ୍ତେ, ଆମର ସବୁ ଯେଉଁ maternal mortality, infant mortality, under 5 deaths ବହୁତ କ୍ଷେତ୍ରରେ ଆମର କମିଯାଆନ୍ତା।
ପାହାଡ଼ ଜଙ୍ଗଲ ଘେରା ଗାଁର ଜଣେ ମହିଳା ଦେଶର ଶକ୍ତିଶାଳୀ ମହିଳା ତାଲିକାରେ ତୃତୀୟ ସ୍ଥାନ ପାଇବା କେବେ ବି ସହଜ ନୁହେଁ। କିନ୍ତୁ ନିଜର ପ୍ରବଳ ଇଚ୍ଛାଶକ୍ତି, ନିଷ୍ଠା ଓ ଧୈର୍ଯ୍ୟ ବଳରେ ସେହି ସ୍ଥାନ ପାଇଛନ୍ତି ମାତିଲଦା। ସୁନ୍ଦରଗଡ଼ର ଗ୍ରାମାଞ୍ଚଳରେ ରହିଥିବା ଅନ୍ଧବିଶ୍ୱାସ, ଗୁଣିଗାରେଡ଼ିକୁ ଲୋକଙ୍କ ମନରୁ ଦୂର କରିବା ସହ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ସେ ସାଜିଛନ୍ତି ପ୍ରେରଣା। ଆନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ଶତ ନମନ। ସୁନ୍ଦରଗଡ଼ରୁ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।